ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଏଇନା ଟାଇମ୍ କେତେଟା ହେଲାଣି? ଟାଇମ୍ 9ଟା ପରେ ହେଇଗଲାଣି। ତ ମୋର ଆଜି କୁକିଂ କ୍ଲାସ୍ ଅଛି, ଆଜି ମଣ୍ଡେ। ତ ମୁଁ ସେଥିପାଇଁ ଚାଲିଲି। ମାନେ ବିଲିଭ୍ କରିବେନି, ମୋ ଗୋଡ଼ ହାତ ଆଉ ଉଠୁନି, ଏତେ ଜୋରେ ଦରଜ ହେଇଯାଇଛି। ଯେଉଁ 2 ଦିନ ଯାକ ଯାଇଥିଲି ମୁଁ ଘରକୁ, ସେଠି ମାମା ଏତେ ଏକ୍ସରସାଇଜ କରେଇଛନ୍ତି, ମାନେ ପୁରା ହାତ ଗୋଡ଼ ସବୁ ଦରଜ ହେଇଯାଇଛି ମୋର। ମୁଁ ଆଉ ଉଠି ବି ପାରୁନି ଠିକ୍ସେ। ମୁଁ ଯେତେବେଳେ ବି ଯାଏ, ସେ ଦୁଇ ଜଣ ଯାକକୁ ମାନେ ଏକ୍ସରସାଇଜ କରାନ୍ତି। ଆମେ ଯେହେତୁ ମୋଟା ହେଇଯାଉଛୁ, ତ ସିଏ ବହୁତ ହି ହେଲ୍ଥ କନସିୟସ୍ ସେ। ଆଜି ମୁଁ ଆଉ ଟୋଟାଲି ଉଠି ପାରିଲିନି ସକାଳୁ। ଆଜି ପୁରା 8ଟା ବେଳକୁ ଉଠିଲି। ଉଠିକି ସାଙ୍ଗେ ସାଙ୍ଗେ ମୁଁ ନିତ୍ୟକର୍ମ ସବୁ ସାରିକି ଚାଲିଛି। ଏଇନା 10ଟାରେ ଅବଶ୍ୟ କ୍ଲାସ୍ ଅଛି। ଆଜି ସୂର୍ଯ୍ୟକିରଣ ବହୁତ ହି ବଢ଼ିଆ ସେ ପଡ଼ୁଛି। ମାନେ ମୁଁ ଯେତେବେଳେ ଫାଷ୍ଟ କୋରିଆ ଆସିଥିଲି, ସେତେବେଳେ ଟାଇମ୍ରେ ହିଁ ଏମିତିକା ୱେଦର୍ ଥିଲା। ତ ଏଇନା ବି ସେମିତିକା ଅଛି, ହାଲାକି ଆଉ ଟିକେ ଥଣ୍ଡା ଅଛି। ସେତେବେଳେ ଏତେ ଥଣ୍ଡା ନଥିଲା, ବଟ୍ ଗୁଡ୍। ଚାଲ, ମୁଁ ଆଗ ବସ୍ ଷ୍ଟେସନକୁ ଯାଏ, ତାପରେ କଥା ହେଉଛି। ସୋ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମାନେ ଏଠି, ମାନେ ମୋ କୁକିଂ କ୍ଲାସ୍ରେ। କିନ୍ତୁ ଦୁଃଖର ବିଷୟ ଏଇଆ କି ମୁଁ ବହୁତ ଆଗୁଆ ଆସିକି ପହଞ୍ଚି ଯାଇଛି ଆଉ ଏଠି କିଛି ବି ଓପନ୍ ହେଇନି। ତ ଏଠି ଆକ୍ଚୁଆଲି ଖୋଲା ହୁଏ ସବୁ 10ଟା ବେଳକୁ। ଆଉ ଏବେ ଟାଇମ୍ ମାନେ ହେଇଛି କେତେଟା? ଟାଇମ୍ ହେଇଛି ସେଇ 9ଟା 45 ପାଖାପାଖି। ତ 15-20 ମିନିଟ୍ ମୋ ପାଖରେ ଅଛି ଆହୁରି। ତ ଏଠି କ'ଣ କରିବି? ଏଠି ଆସିକି ଅଧା ପଡ଼ିବାକୁ ପଡ଼ୁଛି ମୋତେ। ମୁଁ ସେଇଥିପାଇଁ ଜଲ୍ଦି ଜମା ବି ଆସେନି। ତ ଆଜି ମୁଁ ଭାବିଥିଲି କି ମୋର ତରତର ହେଇକି ମୁଁ ଭାବିଲି କି ମୋର ଲେଟ୍ ହେଇଯାଉଛି କ'ଣ, ମୁଁ ସେଥିପାଇଁ ପଳେଇ ଆସିଲି ଜଲ୍ଦି। କିନ୍ତୁ ଏଠି ଆସିକି ବସିଛି। ମୁଁ କହିଲି ଚାଲ, ଆସିଗଲେଣି, ଏଠି ଖରାରେ ଟିକେ ବସି ପଡ଼ିବା। ଆଉ ଆଜି ଏତେ ଥଣ୍ଡା ବି ନାହିଁ, ତ ବାହାରେ ବସିବାରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଇଭେନ୍ ମଜା ବି ଆସୁଛି ବାହାରେ ବସିବାକୁ। ତ ସେଇଆ। ଆଉ ଆକ୍ଚୁଆଲି ଆଉ ଗୋଟେ ଜିନିଷ, ଏଇ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି ନା, ଏଇ ବ୍ୟାଗ୍ଟା ଗୋଟେ ମାନେ ମୋର ଗୋଟେ ମେମୋରି ହେଉଛି ଏଇ ବ୍ୟାଗ୍ଟା। ଏଇଟା ଆକ୍ଚୁଆଲି ନା ମୁଁ ବସ୍ରେ ଆସିଲା ବେଳକୁ ଜଣେ କୋରିଆନ୍ ମାନେ ଆଜୁମା, ସିଏ ଦେଖିକି ମୋତେ ଏଇଟା ପଚାରିଲେ, କହିଲେ ତୁମ ହଜବେଣ୍ଡ ଏଇଟା ଦେଇଛନ୍ତି କ'ଣ? ମାନେ ଏଠି ସେମିତି ଆକ୍ଚୁଆଲି ଏଠି ସେମିତିକା ଲେଖା ହେଇଛି, ଏଇଠୁ ଏତକ କୋରିଆନରେ ସବୁ ଲେଖା ହେଇଛି। ତ ଏଇଟା କ'ଣ ହେଇଛି ନା, ମୋତେ ଜିଓନ୍ ମୋତେ ଦେଇଥିଲେ ଏଇଟା ଗିଫ୍ଟ, ଯେତେବେଳେ ସେ ଫାଷ୍ଟ ଇଣ୍ଡିଆ ଆସିଥିଲେ। ତ ଏଠି ଆକ୍ଚୁଆଲି ସେ ମୋ ବିଷୟରେ ଲେଖିଛନ୍ତି କି ସେ ମୋତେ କେତେ ଭଲ ପାଆନ୍ତି। ତ ଏଇ ଜିନିଷଟା ସବୁ ଲେଖା ହେଇଛି ଏଇଟା। ଆଉ ଏପଟ ସାଇଡ଼୍ରେ ଟୁ ଆଉ ଫର୍ମ ଲେଖା ହେଇଛି। ତ ସେଇଥିପାଇଁ ତାପରେ ସେ ସବୁ ଦେଖିକି ଏମିତିଆ ମାନେ ଏଠି ଯାହା ସବୁ ଲେଖା ହେଇଛି ନା, ସେ ସେଥିପାଇଁ ଦେଖିକି ମୋତେ କହିଲେ କି ତୁମ ହଜବେଣ୍ଡ ତାହେଲେ ବହୁତ ମାନେ ଲଭଲି ଆଉ କେୟାରିଂ ଆଉ ବହୁତ ହି ଭଲ ପାଆନ୍ତି ତୁମକୁ। ମୁଁ କହିଲି ହଁ, ସେ ଭଲ ପାଆନ୍ତି, ଆଉ କ'ଣ କହିବି? ଆକ୍ଚୁଆଲି ଏଠି ମୁଁ ବସ୍ ଷ୍ଟାଣ୍ଡରେ ଆସି ବସିଛି ଯେ ଖାଲି 5 ମିନିଟ୍ କି 5 ମିନିଟ୍ ଖାଲି ବସ୍ ଯାଉଛି। 5 ମିନିଟ୍ ବି ଲାଗୁନି, 3 ମିନିଟ୍, 2 ମିନିଟ୍ ଏମିତିକାରେ ଗୋଟେ ଗୋଟେ ବସ୍ ଯାଉଛି। ସେ ସାଉଣ୍ଡ ଗୁଡ଼ାକ ବେଶୀ ଆସୁଛି। ଆଉ ତାପରେ ଏଇଠି ବସ୍ ଷ୍ଟେସନ ମାନଙ୍କରେ ସବୁ ସ୍ପିକର ଲାଗିଛି, କେଉଁ ବସ୍ କେତେବେଳେ ଆସିବ କ'ଣ ନାହିଁ। ତ ସେଇଟା ହେଉଛି ପୁରା ଅନୋଇଂ ଲାଗୁଛି ମୋତେ, କିନ୍ତୁ ବସେଇବାକୁ ପଡ଼ିବ। ଏଠି ମୁଁ ଦେଖାଉଛି ଆପଣଙ୍କୁ, ଏଠି କିଛି ବି ଓପନ୍ ହେଇନି ନା। ଏଇଟା ରହିଲା ବସ୍ ଷ୍ଟେସନ, ଏପଟେ ରହିଲା ଆମର କୁକିଂ କ୍ଲାସ୍, ଯେଉଁଟାକି ଟୋଟାଲି ବି ଓପନ୍ ହେଇନି। ଆପଣ ଦେଖିପାରୁଥିବେ, ସବୁ କ୍ଲୋଜ୍ ଅଛି। ତ ଆଜି ମୁଁ ଦେଖେଇବି ମୋ ବ୍ୟାଗ୍ରେ କ'ଣ ଅଛି, ମାନେ କୁକିଂ କ୍ଲାସ୍ ବ୍ୟାଗ୍ ପାଇଁ ମୁଁ କ'ଣ କ'ଣ ସବୁ ନେଇକି ଆସେ। ତ ମୋତେ ଏଇ ଜିନିଷ ଟିକେ ଫନି ଲାଗେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ସେମିତି ନାହିଁ କି କିଛି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ସେମିତି ଅଛି ବୋଲି। ତ ଦେଖାଉଛି, ଏଇଟା ଫାର୍ଷ୍ଟ ହେଉଛି ମୋର ଆପ୍ରନ୍ଟା। ଏଇଟା ମୁଁ ଖୋଲିକି ଭଲସେ ଦେଖେଇ ପାରୁନି କୁକିଂ ଆପ୍ରନ୍ଟା। ଏଠି ବାହାରେ ବି ବହୁତ ସାରା ଲୋକ ଅଛନ୍ତି, ସେମାନେ ମୋତେ ପାଗଳ ଭାବିବେ। ତ ଏଇଟା ହେଉଛି କୁକିଂ ଆପ୍ରନ୍, ମୁଁ ନେଇକି ଆସେ ସବୁବେଳେ କୁକିଂ କ୍ଲାସ୍ ପାଇଁ। ସେକେଣ୍ଡ ହେଉଛି ଏଇଟା ହେଉଛି କିଚେନ୍ ଟାୱେଲ୍। ଏଇଟା ବି ମୁଁ ନେଇକି ଆସେ ସବୁବେଳେ, କ୍ୟାରି କରେ ଏଇଟା। ଏହି ମୋ ଚକୋଲେଟ୍ ଗୋଲ ପିଲା। ଏଇଟା ଗୋଟେ କୋପିକୋ, ଗୋଟେ ନାହିଁ, ୟା ଭିତରେ ବହୁତ ସାରା ଅଛି, ବଟ୍ ମୁଁ ଡେମୋ ଦେଖେଇଲି ଆପଣଙ୍କୁ। ଏଇଟା ମୋର କୋପିକୋ, ସବୁବେଳେ ମୋ ବ୍ୟାଗ୍ରେ ପଡ଼ିଥାଏ। ପର୍ସ, ଟିଫିନ୍ ବକ୍ସ। ଏଇଟାରେ ଆକ୍ଚୁଆଲି ବହୁତ ହି ଇଣ୍ଟରେଷ୍ଟିଂ, କାହିଁକିନା ମୁଁ ଯାହା ବି ସବୁ କୁକିଂ କରିବି, ଆମ ଟିଚର୍ କୁହନ୍ତି କି ସବୁବେଳେ ଟିଫିନ୍ ଦୁଇଟା କ୍ୟାରି କରି ନେଇକି ଆସିଥିବ। ମୋତେ ଲାଜ ମାଡ଼େ, ମୁଁ ସେଥିପାଇଁ ଗୋଟେ ନେଇକି ଆସିଛି। ଆଜି ଯାହା ବି ରୋଷେଇ ହେଇଥିବ, ମାନେ ଯାହା ବି ରୋଷେଇ କରିବି, ମୁଁ କୁକିଂ କରିବି, ତାକୁ ସବୁ ଜାଗା ପ୍ୟାକ୍ କରି ନେଇ ଆସିବି। ଆଜି ମୋତେ ଘରେ ଆଉ ଡିନର୍ ବନେଇବାକୁ ପଡ଼ିବନି, ତ ଫାଇଦା ଗୋଟେ ପଟରୁ। ତ ଆଜି କ'ଣ ମେନ୍ୟୁରେ ଅଛି ମୁଁ ଜାଣିନି, ତ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଯାହା ବି ଥିବ, ପୂର୍ବ ଥରକ ତ ମୁଁ ସ୍ୟାଣ୍ଡୱିଚ୍ ନେଇଥିଲି, ତ ସେଇଟା ଆମର ଡିନର୍ ହେଇଗଲା, ଆଉ କିଛି ଖାଇନଥିଲୁ। ତ ଆଜି ବି ସେମିତିକା ହୋପଫୁଲି କିଛି ଗୋଟେ ଭଲ ଥାଉ ମେନ୍ୟୁରେ, ତ ତାକୁ ନେଇଗଲା ପରେ ମୋତେ ବି ଆଉ କିଛି କରିବାକୁ ପଡ଼ିବନି। ତ ଏଇଟା ରହିଲା ତାପରେ ଲିପ୍ ଟିଣ୍ଟ, ଯେଉଁଟାକି ମୋର ସବୁବେଳେ ଦରକାର। ମୋ ୱାଚ୍ ମୁଁ ମାନେ ପିନ୍ଧିନି, ମୁଁ ତାକୁ ଥୋଇ ଦେଇଛି ସେମିତିକା। ଦେନ୍ ଛତ୍ରୀ। ୱେଦର୍ ଏମିତିକା ଅଛି, ଯଦି କେତେବେଳେ ବି ବର୍ଷା ପଳେଇ ଆସିବ, ମୁଁ ଆଉ ମାନେ କ୍ୟାରି କରିନଥିଲେ ବହୁତ ହଇରାଣ ହେବି, ସେଥିପାଇଁ ମୁଁ ସବୁବେଳେ ନିଏ। ଦେନ୍ ଏଇଟା ହେଉଛି ମୋର ଇୟରବଡ଼। ତ ସେତିକି। ଏଇସବୁ ଜିନିଷକୁ ମୁଁ ସବୁବେଳେ କ୍ୟାରି କରିକି ନିଏ ସାଙ୍ଗରେ, ଯେତେବେଳେ ମୁଁ ୟୁନିଭର୍ସିଟି ବି ଯାଏ, ଯେତେବେଳେ ଆଉଟସାଇଡ଼୍ ବି କୁଆଡ଼େ ଯାଏ।
କି କୁକିଂ କ୍ଲାସ୍ ପାଇଁ ଏକ୍ସଟ୍ରା ଖାଲି ଏଥିରେ ଆପ୍ରନ୍ ଆଉ ଟିଫିନ୍ ବକ୍ସ ଅଛି, ଆଉ ନହେଲେ କିଛି ନାହିଁ। ତ ଏଇଆ ଆଉ କ'ଣ, ମୋ ଠେଲା ଭିତରେ ଏଇସବୁ ଜିନିଷ ଅଛି। ତ ଚାଲ, ମୁଁ ଏଇଠି ବସିକି ଆଗ ୱେଟ୍ କରେ, 10ଟା ବାଜୁ, ସେଟା ଓପନ୍ ହଉ, ମୋ ସାଙ୍ଗସାଥିମାନେ ଆସନ୍ତୁ, ତାପରେ ଭିତରକୁ ଯିବା ଆଉ। ଏଠି ରହିଲା ହେଉଛି କିମଚି, ଆଉ ସେପଟେ ବି ଆଉ ଗୋଟେ ଥିଲା। ଏଇଟା ହେଉଛି ପତ୍ର ଟାଇପ୍ର କିଛି ରହୁଛି ଗୋଟେ କିମଚି ଆଉ। ଓକେ, ଆଜି କ'ଣ ହେଇଛି ଶୁଣନ୍ତୁ। ମାନେ ମୁଁ ଆପଣଙ୍କୁ ଗଲାବେଳକୁ କହିକି ଯାଉଥିଲି କି ଆଜି ଯାହା ବି କୁକିଂ କରିବି ତାକୁ ନେଇକି ପଳେଇ ଆସିବି, ମୋତେ ଆଉ ଡିନର୍ ବନେଇବାକୁ ପଡ଼ିବନି। ବଟ୍ ଭଗବାନ ଶୁଣିଲେନି। ଆଜି ମୁଁ କିମଚି ବନେଇଥିଲି, ଆଉ କିମଚି ତ ଖାଲି ଖାଇକି ରହିପାରିବିନି, ତ ଡିନର୍ ବନେଇବାକୁ ଆଜି ପଡ଼ିବ। ମୁଁ ଗୋଟେ ଜିନିଷ କ'ଣ କହିଲେ, ଯେଉଁ ଅଧିକ ଭାବିଦିଏ ସେ ସେଇଆ ହିଁ ହେଇଯାଏ ମୋ ସହିତ। ଆଜି ଦୁଇଟା ଡିସ୍ ବନା ହେଲା, ବଟ୍ ଦୁଇଟା ଯାକ ସେଇ କିମଚି ଥିଲା। ତ ସେଥିପାଇଁ ମୋତେ ଆଜି ନିହାତି ଘରକୁ ଗଲା ପରେ ବନେଇବାକୁ ପଡ଼ିବ ଆହୁରି କିଛି। ତ ମୋର ଖାଇବା ମୁଁ ଫ୍ରିଜ୍ରେ ଅଲରେଡ଼ି ରଖିଛି। ମୁଁ ଆଜି ବ୍ରେକଫାଷ୍ଟ କରିନି, ତ ମୋତେ ବହୁତ ହି ଭୋକ ଲାଗିଲାଣି। ଏବେ ଟାଇମ୍ ହେଇଗଲାଣି ପୁରା 12ଟା ପାଖାପାଖି। ତ ମୁଁ ବାସ୍ ଗଲି ଖାଲି ସେଇଆକୁ ଗରମ କରି ଖାଇଦେବି। ବଟ୍ ଜିଓନଙ୍କର ଦେଖିବା, ବନେଇବା ଆଉ କ'ଣ କରିବା, ରାତି କଥା ତ ଅଛି ଆଉ। ଚାଲ, ମୁଁ ଏଇନା ଘରକୁ ଯାଏ। ଘରକୁ ଯାଇକି ଆଗ ଶୋଇବି ଆଗ 2-3 ଘଣ୍ଟା, କାହିଁକି ନା ମୋ ଗୋଡ଼ ହାତ ପୁରା ଦରଜ ହେଇଯାଇଛି ଆଉ ଚାଲି ବୁଲି ହେଉନି ଠିକ୍ସେ। ତ ଆଗ ଭଲସେ ମେଡ଼ିସିନ ବି ନେଇକି ଆସିଛି, ମେଡ଼ିସିନ ଖାଇକି ଶୋଇବି, ତାପରେ ଯାଇ ଦେଖାହବ ଆଉ। କୁକିଂ କ୍ଲାସ୍ରୁ ଆସିଲା ପରେ ମୁଁ ଖାଇକି ପୁରା ଶୋଇପଡ଼ିଥିଲି, ଆଉ ଏବେ 8:30 ରାତି ହେଇଗଲାଣି। ଜିଓନ୍ ମୋତେ ଫୋନ୍ କଲେ କି ସେ ଆସୁଛନ୍ତି, ତ ସେଥିପାଇଁ ମୁଁ ପ୍ରିପାରେସନ୍ କରିବାରେ ଲାଗିଲି ଖାଇବା, କାରଣ ଗରମା ଗରମ ଖାଇବାରେ ଟେଷ୍ଟ ଲାଗେ। ଏମିତିକା କରିକି ରଖିଦେଇକି ଥଣ୍ଡା ହେଲା ପରେ ମୋତେ ଜମା ବି ପସନ୍ଦ ନୁହଁ ଆଉ ତାଙ୍କୁ ବି ପସନ୍ଦ ନୁହଁ। ତ ସେଥିପାଇଁ ମୁଁ ଷ୍ଟାର୍ଟ କରିନେଇଛି ଏଠି ବନେଇବା ଥାକାଲବି। ଥାକାଲବି ଆକ୍ଚୁଆଲି ଚିକେନ୍, ଯେଉଁମାନେ ବି ଜାଣିଥିବେ ସେମାନେ ଜାଣିଥିବେ। ତ ଏଇଟା କ'ଣ କରୁଛନ୍ତି ନା ମ୍ୟାରିନେଟ୍ କରିକି ଏମିତିକା ସେଲ୍ କରନ୍ତି ପ୍ୟାକେଟ୍ ବନେଇକି। ଆକ୍ଚୁଆଲି ଏ ଚିକେନରେ ସେମାନେ ସବୁ ସ୍ପାଇସେସ୍ ବଗେରା ସବୁ ମିକ୍ସ କରିକି ରଖିଛନ୍ତି। ବାସ୍ ଆମକୁ କିଣିକି ଆଣିବାର ଅଛି ଆଉ ଟିକେ କୁକିଂ କରିକି ଖାଇବାର ଅଛି ଡାଇରେକ୍ଟଲି। ପୁରା ଇଜି ପିଜି ଆଉ ବହୁତ ହି ଡେଲିସିୟସ୍ ଲାଗେ ମୋତେ। ସ୍ମେଲ୍ ବି ବହୁତ ବଢ଼ିଆ ଲାଗେ। ମୋର ଫେଭରେଟ୍ କୋରିଆନ୍ ଫୁଡ଼୍ ମାନଙ୍କ ଭିତରୁ ଏଇ ଥାକାଲବି ହେଉଛି ଆଉ ଗୋଟେ ଫେଭରେଟ୍ ଫୁଡ଼୍, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଲାଗେ। ଆଉ ଏଇଟା ଦୁଇଟା ଟାଇପ୍ର ଅଛି। ଏଇଟା ଗୋଟେ ଆପଣ ଦେଖୁଛନ୍ତି, ମାନେ ସବୁ ମ୍ୟାରିନେଟ୍ ହେଇକି ମସଲା ବଗେରା ସବୁ ରଖାହେଇଛି। ବଟ୍ ଆଉ ଗୋଟେ ଖାଲି ବାର୍ବିକ୍ୟୁ ଟାଇପ୍ର, ଯେଉଁଟାକି ମୁଁ ସିଓଲ ଗଲେ ସେଠି ଖାଏ। ଆମ ଘର ପାଖରେ ମାନେ ପୁରା ନିୟରେଷ୍ଟ ରେଷ୍ଟୁରାଣ୍ଟ ଯେଉଁଟା, ସେଇଟା ବହୁତ ହି ଡେଲିସିୟସ୍ ଲାଗେ। ବଟ୍ ଏଇ ଥାକାଲବିଟା ଆହୁରି ଇଜି ପିଜି, ମାନେ ସେ ଆର ଥାକାଲବି ଠାରୁ ଏଇଟା ବହୁତ ହି ଇଜି ଲାଗେ ମୋତେ କୁକିଂ କରିବା ପାଇଁ ଆଉ ଡେଲିସିୟସ୍ ବି ଥାଏ। ଦେନ୍ ଏଥିରେ ଆପଣ କିଛି ଭେଜେସ୍ ବି ଆଡ଼୍ କରିପାରିବେ। ବାସ୍ ମୋ ପାଖରେ କ୍ୟାବେଜ୍ ଥିଲା, ତ ସେଥିପାଇଁ ମୁଁ ଏଥିରେ କ୍ୟାବେଜ୍ ଆଡ଼୍ କଲି। ଆଉ ମାମାଙ୍କୁ ବହୁତ ହି ପସନ୍ଦ ଏମିତିଆ କ୍ୟାବେଜ୍ ବଗେରା ଆଡ଼୍ କଲେ, ତ ସେଥିପାଇଁ ମୁଁ ଏଥିରେ କ୍ୟାବେଜ୍ ବି ଆଡ଼୍ କରିନେଲି। ଆଉ ଏଥିରେ ପିଆଜ ବି ପକାନ୍ତି, କିନ୍ତୁ ମୋ ପାଖରେ ଏବେ ପିଆଜ ନଥିଲା, ସରିଯାଇଥିଲା, ତ ସେଥିପାଇଁ ମୁଁ ଏଥିରେ ପକେଇଲିନି। ବାସ୍ ମୋ ପାଖରେ ଯାହା ବି ଥିଲା ମୁଁ ସେଇ ସବୁ ଜିନିଷକୁ ନେଇକି ଏଥିରେ ମାନେ ବନେଇଛି ଏଟାକୁ। ଆଉ ଯଦି କିଏ ଚାହିଁବେ ବି ଏଟାକୁ ନର୍ମାଲ ପୁରା ସିମ୍ପଲରେ ବି ବନେଇକି ଖାଇପାରିବେ। ଏମିତିଆ ଭେଜେସ୍ ବି ଜଣେ ଜଣେ ଆଡ଼୍ କରନ୍ତିନି, ବଟ୍ ମୋତେ ପସନ୍ଦ, ସେଥିପାଇଁ ମୁଁ ଆଡ଼୍ କରେ। ତ ଏଥିରେ ମୁଁ କିଛି କ୍ୟାବେଜ୍ ନେଇଗଲି। ଦେନ୍ ମୁଁ ଯେହେତୁ ପିଆଜ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଥିରେ ସ୍ପ୍ରିଙ୍ଗ ଓନିଅନ୍ ଆଡ଼୍ କରିନେଲି। ପିଆଜ ଆଉ ସ୍ପ୍ରିଙ୍ଗ ଓନିଅନ୍ର ସ୍ମେଲ୍ ଟିକେ ସିମିଲାର ରହିବ, ତ ସେଥିପାଇଁ ଭଲ ଲାଗିବ। ଯେହେତୁ ନଥିଲା ତ ଆଉ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼େ। ତ ଏଟାକୁ ଆଡ଼୍ କରିସାରିକି ଆକୁ କିଛି ସମୟ କୁକ୍ କରିବା ପାଇଁ ପଡ଼େ, ମାନେ ଘୋଡ଼େଇକି ଏମିତିଆ କୁକ୍ କଲେ ଏଇଟା ସେ ଚିକେନଟା ବି ତା ଭିତରେ ସିଝିଯିବ। ଆଉ ଏଥିରୁ ବହୁତ ସାରା ପାଣି ବି ବାହାରିଯାଏ, ସେଇ ପାଣିରେ ହିଁ ଚିକେନଟା ସିଝିକି ବହୁତ ଟେଷ୍ଟ ଲାଗିବ। ଏଇଟା ମିନିମମ୍ 15ରୁ 20 ମିନିଟ୍ସ ଲାଗିବ। ଆଉ ଯଦି ଅଧିକ ଡ୍ରାଏ କରିବା ପାଇଁ ଚାହୁଁଥିବେ, ତାହେଲେ ଆହୁରି କୁକ୍ କରିପାରିବେ। ଆକର୍ଡ଼ିଂ ଟୁ ଆପଣଙ୍କ ହିସାବରେ ଏଇଟା କୁକ୍ କରିକି ଖାଇପାରିବେ। ବଟ୍ ମୋତେ ଅଧିକ ଡ୍ରାଏ କରିକି ଖାଇବାକୁ ଜମା ବି ପସନ୍ଦ ନୁହଁ ଆଉ ଜିଓନକୁ ବି ଜମା ପସନ୍ଦ ନୁହଁ। ତ ମୋ ଖାଇବା ମୋର ଅଲରେଡ଼ି ଫ୍ରିଜରେ ସେମିତି ରଖା ହେଇଛି। ମୁଁ 3 ଦିନ ଯାକ ଏଇନା ସେଇ ଖାଇବା ଖାଇବି। ମୋର ଡାଲମା ଥୁଆ ହେଇଥିଲା, ତ ମୁଁ ସେଇଟାକୁ ହିଁ ଖାଇନେବି। ଆଉ ଜିଓନଙ୍କ ପାଇଁ ଯେହେତୁ ବନଉଛି, ତାଙ୍କ ହିସାବରେ ମୋତେ ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ବହୁତ ହି ଡ୍ରାଏ କରୁନି ୟାକୁ, ମାନେ ନର୍ମାଲ ଟିକେ ପାଣି ଏଥିରେ ଥାଉଛି, ମୁଁ ତାପରେ ବନ୍ଦ କରିଦେବି। ରାଇସ୍ ସହିତ ଖାଇବାକୁ ବହୁତ ଡେଲିସିୟସ୍ ଲାଗେ ଏଇଟା।
Hello everyone, good evening. ନମସ୍କାର। ଜୟ ଜଗନ୍ନାଥ। ତୁମେ କେମିତି ଅଛ? ମୁଁ ବି ଭଲରେ ଅଛି। ମୁଁ ତୁମକୁ ଭଲ ପାଏ।
So this one is today I make.
Oh, 연근. I like this
I don't know about this one, but this one is kimchi.
I like this one.
Teachers say this one is the color is very good in first attempt.
I like this one.
Oh, really?
Oh, Mona today cooking class, she make this kimchi.
I saw already so little when I making.
What is the name?
Yeonggun kimchi. Like cabbage type.
Kimchi. I will try.
I will give you spoon.
Also, I like this one.
Hey.
Why?
This one is sweet.
연근. Very good.
How's the taste?
Very good.
Really good or not?
I like this. I love it.
Oh, really?
Mm.
Your rice is prepared.
맛있어.
맛있어? 소금, 설탕 is okay?
음.
Everything is perfect.
Mm.
That's great.
Proper.
Give me, I want to eat little.
Give me kimchi.
You really like or pretend?
No, I like this one. Yes, I like.
I can make this one very perfectly.